ଏବେ କେତେଟା ବାଜିଗଲାଣି?
2ଟା 22।
2ଟା, ହଁ। ଶୁଭ ଅପରାହ୍ନ। ଆଜି ଆମର ଏଇ ଯୋଉ ସୁପୋଷିତ ଗ୍ରାମ ପଞ୍ଚାୟତ ଅଭିଯାନ ଜ୍ଞାନ କେନ୍ଦ୍ରରେ ହେଉଛି, ଏଇ ଜ୍ଞାନ କେନ୍ଦ୍ରର ନାଁ ହେଲା ଜ୍ଞାନ କେନ୍ଦ୍ର କାନସର ବି। ଆଜି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ବିଳମ୍ବରେ ହେଲେ ବି ଆମ କାର୍ଯ୍ୟକ୍ରମ ବହୁତ ଭଲ ହେଲା। ଝିଅମାନେ ଆସିକି ଏଠି ଯୋଗ ଦେଲେ। ପ୍ରତି ଆମର ଯୋଉ ନିୟମ ଅନୁସାରେ ଏବେ ମାନେ ପ୍ରତି ମାସରେ ଗୋଟିଏ ଦିନ ଏମିତି କାର୍ଯ୍ୟକ୍ରମ ହବ, ଯୋଉଟାରେ କି ମୁଁ ପ୍ରେଜେଣ୍ଟ ରହିବି ଆଉ ଦିଦିମାନେ ସବୁ ପ୍ରେଜେଣ୍ଟ ରହିବେ, ତମେମାନେ ବି ଉପସ୍ଥିତ ରହିବ। ହେଲା, ଏଇ ଯୋଉ କାର୍ଯ୍ୟକ୍ରମ ହଉଛି କଣ ପାଇଁ ନା ଆମର ଏଇ ଯୋଉ ଗ୍ରାମ ପଞ୍ଚାୟତ, ଆମ ଗ୍ରାମ ପଞ୍ଚାୟତ କୋଉଠି? କାନସର। କାନସରରେ କେହି ପୋଷଣର ଶିକାର ହେବେନି, କୁପୋଷଣର ଶିକାର ହେବେନି। କୋଉମାନେ ହେବେନି? ଯେମିତିକି ଆମର ଛୋଟ ଛୁଆ, ଗର୍ଭବତୀ ମା, କିଶୋରୀ ବାଳିକା, ଏଇମାନଙ୍କର ରକ୍ତହୀନତା କାହାରି ପାଖରେ ରହିବନି। ସମସ୍ତଙ୍କର ହିମୋଗ୍ଲୋବିନର ସ୍ତର ଭଲ ରହିବ। ଭଲ ରହିବ ବୋଲି ତାର ପଏଣ୍ଟ ଅଛି, 6 point, 7 point, 7.2, 8.2, 9.2, 9.5, 10, 11, 12, 13, 14, ଏମିତି ଅଛି ହିମୋଗ୍ଲୋବିନର ସ୍ତର। ଯୋଉ ହିମୋଗ୍ଲୋବିନ ଟେଷ୍ଟ କରାଯାଏନି? କରିଛ ଝିଅମାନେ? କରିବ। ଆମର ଯେତେବେଳେ ଆସୁନି ଯୋଉ କିଶୋରୀ ଏକ୍ସପ୍ରେସ ଆସୁନି, ସେଇ ସମୟରେ ହିମୋଗ୍ଲୋବିନ ଟେଷ୍ଟ କରାଯାଏନି? ହିମୋଗ୍ଲୋବିନ ଟେଷ୍ଟ କଲେ ଜାଣିବ ତମର ହିମୋଗ୍ଲୋବିନ ସ୍ତର କେତେ ଅଛି। ହିମୋଗ୍ଲୋବିନ ଯାହା ଦେହରେ ଯେତିକି ବେଶୀ, ସିଏ ସେତିକି ବଳୁଆ, ଆଉ ଯାହା ରୋଗ ସଂକ୍ରମଣ ହବ ତାକୁ ବହୁତ କମ ହବ। ସେଟା ବୁଝିପାରିଲ? ସେଇଥିଲାଗି ଆମର କଣ ଦରକାର? ଭଲ ଖାଇବା ଦରକାର। ଭଲ ଖାଇବା ଦରକାର ହେଲେ ସ୍ୱାସ୍ଥ୍ୟ ବି ରହିବା ଭଲ ଦରକାର। ସ୍ୱାସ୍ଥ୍ୟ ପାଇଁ ଆମେ କଣ ଯତ୍ନ ନେବା ଆମ ଦେହର? ଆମେ ଖାଦ୍ୟ ସହିତ ନିରୋଗ ରହିବା କେମିତି? ପ୍ରତିଷେଧକ ବ୍ୟବସ୍ଥା ଆମର ଦରକାର। ଆମର ଯେ ଯୋଉ ପିଲାମାନଙ୍କୁ ଦିଆହଉଛି, ଜନ୍ମ ବେଳେ ବିସିଜି ନଉଛନ୍ତି, ତାପରେ ଦେଢ଼ ମାସ ପରେ ପୋଲିଓ ଡିପିଟିର ଫାଷ୍ଟ ଡୋଜ ନଉଛନ୍ତି, ମାସେ ପରେ ଅନ୍ତରେ ପୁଣି ସେକେଣ୍ଡ ଡୋଜ ଦିଆହଉଛି, ଥାର୍ଡ ଡୋଜ ଦିଆହଉଛି, 9 ମାସେ କମ୍ପ୍ଲିଟ ହେଲା 10 ମାସରେ ମିଜିଲ୍ସ ଦିଆହଉଛି। ଏଇ ଜିନିଷ ଗୁଡାକ ତମେ ଝିଅମାନେ ସବୁ ଏବଠୁ ଜାଣିବ, ଯୋଉଟାକି ତମର ଭବିଷ୍ୟତରେ କାମରେ ଆସିବ। ଆଉ ଶନିବାର ଦିନ ତମେ ତମର ଟିକେ ସମୟ ବାହାର କରିକିନି ଏଇଠିକି ଆସିଲେ ଦିଦି କଣ କରୁଛନ୍ତି, ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳନା, ତାକୁ ତମେ ତିଆରି କରିବ। ତମର ଭଲ ପ୍ରାକ୍ଟିସ ହବ, ତମେ ଜାଣିବ ଘର କରଣା ବିଷୟରେ ଜାଣିବ, ଘର କେମିତି ସାଜସଜା କରାଯାଏ ସେ ଜିନିଷ ବି ଜାଣିବ। କଇଁଚି ଅଛି ଆମର, ପେପର ଅଛି, ସେଥିରେ ତମେ ପେପରରେ ବଢିଆ ବଢିଆ ଜିନିଷ କରିପାରିବ, ଡଙ୍ଗା କରିପାରିବ, ଟୋପି କରିପାରିବ, ସୋଲରେ ତିଆରି ଡଙ୍ଗା କରିପାରିବ। ଯୋଉ ଆମର ଯୋଉ ମାସରେ ଅଛି ଯାନବାହନ, ରକେଟ ତିଆରି କରିପାରିବ, ଡଙ୍ଗା କରିପାରିବ, ଜାହାଜ କରିପାରିବ। କରିପାରିବ ନା ନାଇଁ? ବଢିଆ। ଆଉ ତମେ ଯେତେବେଳେ ମା ହବ, ତମ ଛୁଆ ମାନଙ୍କୁ ଶିଖେଇବ କି ନାହିଁ? ବଲ୍ ଗୋଟେ କରିପାରିବ, କିଛି ହସିବାର ନାହିଁ। ଏଇ ଜିନିଷ ଆମେ ସବୁ ଜାଣିବା। ଆଉ କେବଳ ଯେ ଆମେ ଶନିବାର ଦିନ ଆସୁଛନ୍ତି ଖାଲି IF tablet ଖାଇକିନା ଯିବା, ଏ କାର୍ଯ୍ୟକ୍ରମ ନାହିଁ। ସବୁ ବିଷୟ ଆମେ ଜାଣିବା। ଜ୍ଞାନ ଗୋଟେ ଜିନିଷ, ସେଟା ଯେତେ ବଢିଲେ ଭଲ। ଆଉ ଆଜି ତ ମା ମାନେ ଆସିନାହାନ୍ତି। ମା ମାନେ ଆସିଲେ ତାଙ୍କୁ ବୁଝାଯିବ। MCPC card ଆମର ଗୋଟେ ଅଛି, ମା ମାନଙ୍କର ଗୋଟେ ଶିଶୁ ସୁରକ୍ଷା କାର୍ଡ ଗୋଟେ ଦିଆହଉଛି, MCPC card, ତା ମଦର ଚାଇଲ୍ଡ ପ୍ରୋଟେକ୍ସନ କାର୍ଡ। ସେଇ ବିଷୟରେ କଣ କଣ ସବୁ ଅଛି, ସେଇ ବିଷୟରେ ମା ମାନେ ବି ଜାଣିବେ, ତମେ ମାନେ ବି ଜାଣିବ। ଜାଣିଲେ ତମର ଘର ପରିବାରରେ ଯିଏ ଅଛନ୍ତି, ଖୁଡି, ମାଇଁ, ମାଉସୀ, ସେମାନଙ୍କୁ ବି ତମେ ବତେଇ ଦେଇପାରିବ। ଆଉ ତା ସହିତ ମୁଁ ଏତିକି କହୁଛି, ଝିଅମାନେ ତମେ ମାନେ କଣ କରିବ, ଯେତେବେଳେ ତମର ମନ୍ଥଲି ପିରିୟଡ ହଉଛି, ସେଇ ସମୟରେ ବହୁତ ମାନେ ତମ ଡ୍ରେସ ପତ୍ର ପରିଷ୍କାର ପରିଚ୍ଛନ୍ନ ପିନ୍ଧିବ, ଭଲ ପ୍ୟାଡ ୟୁଜ କରିବ। ସେଇଟା କେତେ ଘଣ୍ଟାକୁ ମାନେ କେତେ ଘଣ୍ଟାରେ ଥରେ ଗୋଟେ ପରିବର୍ତ୍ତନ କରିବ? ହାର୍ଡଲି 6 ଘଣ୍ଟା। 6 ଘଣ୍ଟା ପରେ ସେଟାକୁ ଫୋପାଡ଼ିବ, ଡଷ୍ଟବିନରେ ଦେଇଦେବ, ପୁଣି ଆଉ ଗୋଟେ ନୂଆ ୟୁଜ କରିବ। ଯଦି ଏଇଟା ମାନେ ଘଣ୍ଟା ଘଣ୍ଟା ଧରିକିନା ଗୋଟେ ଦିନରେ ପୁରା ୟୁଜ କରିବ, ସେଇଟା ଇନଫେକ୍ସନ ହବାର ବହୁତ ସମ୍ଭାବନା ଅଛି। ସେଇଥିପାଇଁ।
ସେଇଟା ବି ହେଉଛି ଗୋଟେ ଆମର ହାଇଜିନିକର ଗୋଟେ ସେକ୍ସନ। ପରିଷ୍କାର ପରିଚ୍ଛନ୍ନ କେମିତି ରହିବ, ନଖ କାଟିବ, ମୁଣ୍ଡ ଠିକରେ କୁଣ୍ଡେଇବ, ସପ୍ତାହକୁ ଥରେ ମୁଣ୍ଡ ମାନେ ଧୋଇବ, ନିଜ ଡ୍ରେସ୍ ପରିଷ୍କାର ରଖିବ, ଦେହ ବି ପରିଷ୍କାର ରଖିବ। ପରିଷ୍କାର କେବଳ ଯେ ସାବୁନ ମାରି ମାରି ଖାଲି ପରିଷ୍କାର ହେଲେ, ସାବୁନ ସହିତ ତମେ ଡେଟଲ ଟିକେ ୟୁଜ୍ କରିବ ଯେତେବେଳେ ବାଥରୁମ ଯାଉଛ। ଆଉ ତା ସହିତ ମେନଲି ଏଇ ପିରିୟଡ଼ ସମୟରେ ତମ ଡ୍ରେସ୍ ପତ୍ର ପରିଷ୍କାର ରଖିବ, ହେଲେ ତମ ଦେହ ଠିକ ରହିବ, ମନ ଠିକ ରହିବ, ପାଠ ପଢ଼ାରେ ବି ଆଗ୍ରହ ଆସିବ। ପାଠ ଭଲ ପଢ଼ିଲେ କ'ଣ କରିବ କୁହ ତମ ଭିତରେ ଜଣେ? ହଁ, ଚାକିରି ବାକିରି କରିବ ନାଇଁ? ପାଠ ପଢ ଭଲ, ଚାକିରି କରିବ। ତମକୁ ସେତେବେଳେ ଏଜ୍ 20, 22, 25 ହବ, ସେତେବେଳେ ଯାଇ ତମେ ବାହାଘର ହବ, ହେଲା। ଏବେ ଆମେ କ'ଣ ଶପଥ ନେଲେ ଯେ ଝିଅକୁ 18 ବର୍ଷ ପରେ, ପୁଅକୁ 21 ବର୍ଷ ପରେ ଆମେ ଯାଇ ବାହାଘର କରିବା। ତା ପୂର୍ବରୁ କରିବା ନାହିଁ କିମ୍ବା କରାଇବା ନାହିଁ। ଯଦି କରିବା, ଆଇନ ଅନୁସାରେ ଦଣ୍ଡିତ ହବା। ଏଇ ଜିନିଷ ସମସ୍ତେ ମନ ଲଗେଇକି ପାଠ ପଢ। ଦିଦି ଯାହା ଏଠି କରୁଛନ୍ତି କାର୍ଯ୍ୟକ୍ରମ, ଆମର ଅରୁଣିମାର ଅଛି ମାସକୁ ଗୋଟେ ଥିମ୍, ହଁ ନାହିଁ ରେ ପ୍ରକାଶିନୀ? ସେ ବହି ପିଲାମାନଙ୍କୁ ଆଣିବ, ପଢେଇବ, ବୁଝେଇବ, ଯାଇ ଛାଡ଼ିବ, ହେଲା। ସେମାନେ ନିଜେ ବି ପଢିବେ। ନିଜେ ପଢିଲେ ଜଣେ ଆଉ ଜଣେ ବି ବୁଝେଇବେ, ତାଙ୍କର ସେତିକି ଜ୍ଞାନ ଅଛି। କିନ୍ତୁ ତମେ ଯାହା ହେଲେ ବି ଏଠି ଘଣ୍ଟେ ଟାଇମ ଦବ, ହେଲା ନା? ଆଉ କିଛି ମତେ ପଚାରିବାର ଅଛି ପଚାର। ତମେ ଏଇଠି ଯୋଉ ଆସୁଛି ତମର ମୁଢି ଆଉ ବୁଟ ଆଉ ଅଣ୍ଡା ନଉଛ ନା ନାହିଁ? ନା ଦଉନାହାନ୍ତି ଦିଦି? ନାଇଁ, ଯୋଉମାନେ କଲେଜ ସ୍କୁଲରେ ପଢୁଛନ୍ତି ନାହିଁ, ଯୋଉମାନେ ଘରେ ରହୁଛନ୍ତି ସେମାନେ ନେବେ। ତାର ଏଜ ତାର ବୟସ ହଉଛି 15ରୁ 19 ବର୍ଷର ଝିଅମାନଙ୍କୁ ଦିଆଯାଏ, ଅନ୍ୟମାନଙ୍କୁ ନାହିଁ।
ତମ ବୟସ ହେଲା।
ଯାହା ନିୟମ ଭିତରେ ଆମର ଯିଏ ଯିବ ସେମାନେ ପାଇବେ।
ସେମାନେ ପାଇଲେ।
ଝିଅ ଏଇ ଯୋଉ ଚିତ୍ର ଫିତ୍ର ସବୁ କରୁଛ ତ ଦିଦିର, ଆସିକି ଏଠି କରିବ ଛୋଟ ଛୁଆ ମାନଙ୍କ ପାଇଁ।
ଇଏ ପାଇଲାନି, ସେ
ମୁଇଁ ଆର ଥର ଦେଖିବି ପ୍ରକାଶିନୀ ଏମାନେ ସମୟ ବାହାର କରିବେ, ବଲ୍ ତିଆରି କରୁଥିବେ ଇଏରେ, ମାନେ ଯୋଉ ପେପରରେ ଅଠା ତାକୁ ଦବ, ଡ୍ରଇଂ ସିଟ୍ ଦବ।
ଯୋଉଦିନ ଛୁଟି ହବ ଏଇଦିନ ଯୋଉଦିନ ଛୁଟି ହବ।
ହଁ, ଛୁଟି ହବ, ବଲ୍ କରିବ ଆଉ ରଙ୍ଗୀନ ଯୋଉ ଇଏ କରିବ, ଡଙ୍ଗା କରିବ, ଜାହାଜ ତିଆରି କରି ଜାଣିବ, ହେଲିକପ୍ଟର କରେଇବ, ଏଗୁଡାକ ସବୁ ପିଲା ଦେଖିବେ। ତାପରେ ଏଇ ଯୋଉ ଚାର୍ଟ ପୋଷ୍ଟର ଯେମିତି କରୁଛ, ଏକରେ ଗୋଟେ ଆମ୍ବ, ଦୁଇରେ ପଣସ, ତିନିରେ ସେଉ, କମଳା, 1, 2, 3, 4, ପିଲା ସଂଖ୍ୟା ଗଣନା ଶିଖିବେ, ତାର ଗୋଟେ ଚାର୍ଟ କରିବ। ତମର ଯାହାର ନ ହଉଛି, ଯାହାର ଭଲ ହଉଛି, ତମେ ଯଦି ମିଶିକିନା କରିବ ଆଉ ଟିକେ ଭଲ ହବ। ହେଲା, ସେଇଥିପାଇଁ କହୁଛି, ଆମର ଏଇ ଯୋଉ ସୁପୋଷିତ ଗ୍ରାମ ପଞ୍ଚାୟତରେ ଆମେ ସମସ୍ତେ ଖାଦ୍ୟ, ସୁଷମ ଖାଦ୍ୟ ସହିତ ଆମେ ବ୍ୟାୟାମ କରିବା, ହେଲା। ଦିନକୁ କିଛି ଶାରୀରିକ ପରିଶ୍ରମ କରିବା, ଚାଲିବା, ଆଉ ଇଏ ସକାଳୁ ଉଠିକିନେ ସେଇ ଯୋଉ ସୂର୍ଯ୍ୟ ନମସ୍କାର କରୁନ ତମେ ସ୍କୁଲରେ? ଡ୍ରିଲ୍ କରୁନ, ଇଏ କରୁନ, ପ୍ୟାରେଡ କରୁନ? ଏଗୁଡାକ ସବୁ ଶାରୀରିକ ବ୍ୟାୟାମ, ସେଇଗୁଡାକ ସବୁ କରିବ, କଲେ ଭଲ ତମ ଦେହ ପାଇଁ, ସୁସ୍ଥ ରହିବ। ଖାଦ୍ୟ ସହିତ ବ୍ୟାୟାମ କରିବ। ତାପରେ ନିରୋଗ ରହିବା ପାଇଁ ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବ। ଯୋଉ ଖାଦ୍ୟ ଖାଉଛ, ଯୋଉ ପରିବେଶରେ ରହୁଛ, ତାକୁ ସୁସ୍ଥ ରଖିବ, ପରିଷ୍କାର ରଖିବ। ତାପରେ ଶିକ୍ଷା କ୍ଷେତ୍ରରେ ସେମିତି ଛୋଟ ଥିଲ ତମେ, ଏବେ ବଡ଼ ହେଇଛ, ତମେ ମନ ଲଗେଇକି ପାଠ ପଢିବ। ମୋବାଇଲ କୁ ବେଶୀ ଗୁରୁତ୍ୱ ଦବନି, କେବଳ ପାଠ ହିଁ ଦେଖିବ ମୋବାଇଲ, ହେଲା। ଦେଖିଲେ ତାପରେ ତମେ ଗୋଟେ ଭଲ ମା ହବ। ମା ହେଇସାର କେବେ ମା ହବ? ବାହାଘର ସାହାଘର ହେଲା ପରେ ମା ହବ। ସେତେବେଳେ ତମ ଛୁଆ କ୍ଷେତ୍ରରେ ସବୁ ଜିନିଷ କାର୍ଯ୍ୟକାରୀ କରିବ। ବୁଝିହେଲା? ଆଉ କଣ କହିବି କୁହ, ପଚାର। ତମର କଣ କିଛି ଅବୁଝା ଯଦି ଅଛି ପଚାର, ମୁଁ କହିବି। କିଛି ଅସୁବିଧା ଅଛି ଯଦି ବି ପଚାର। ନାହିଁ ତ ଏତିକିରେ ସଭା ବନ୍ଦ କରିବା। ଏଟା କିଛି ସଭା ନାହିଁ, ଆମେ ଗୋଟେ ଜିନିଷ ବୁଝିବା ଆଉ ଜାଣିବା, ଜାଣିବା, ସବୁ ଜିନିଷ ଜାଣିବା।
ଜାଣିବା ପାଇଁ ଆଉ।
ଯେତେବେଳେ ଧର ତମର ଛୁଟି ହେଇଛି, ସେଦିନ ଏଠି ଇମ୍ୟୁନାଇଜେସନ ହଉଛି, VHND ହଉଛି, ସେଇ ସେକ୍ସନକୁ ତମେ ପଳେଇ ଆସିବ। ଛୁଆମାନଙ୍କୁ କୋଉ କୋଉ ଇଞ୍ଜେକ୍ସନ ସବୁ ଦିଆ ହଉଛି, କେତେ ମାସରେ ଦିଆ ହଉଛି, ସେଗୁଡାକ ତମେ ମାନେ ସବୁ ଜାଣିଥିବ। ଏପଟୁ ଜାଣିଲେ ଭଲ।
ତମ ନିଜ ପାଇଁ ଭଲ କାମରେ ଲାଗିବ। ଆଉ କେହି କେହି ବି ଧର ଆମର ଏଡ଼େ ଇଏ ସମନ୍ୱିତ ଶିଶୁ ବିକାଶ ଉପରେ ଏତେ କାର୍ଯ୍ୟକ୍ରମ ହେଉଛି, ତମେ ଦରକାର ପଡ଼ିଲେ ଛୋଟ ଛୋଟ କବିତା ଲେଖିପାରିବ, ଗୀତ ଲେଖିପାରିବ, ପିଲାମାନଙ୍କୁ ଆସିକି ଗପ କହିପାରିବ। ଶନିବାର ଦିନ ତମେ ଧର ଛୁଟି ସେଦିନ ଅଛି, ଆମେ ଦିଦି ଆଜି ଛୁଆମାନଙ୍କୁ ଗପ କହିବୁ, ସୁଯୋଗ ଦିଆଯିବ, ତମେ ଗପ ବି କହିପାରିବ, ବହୁତ ବଢ଼ିଆ। ନାଚ ବି କରିପାରିବ, ଡ୍ୟାନ୍ସ ବି କରିପାରିବ। ଆମର ବାଲ୍ୟ ବିବାହ ଉପରେ, କନ୍ୟା ଭ୍ରୂଣ ହତ୍ୟା। ଏବେ ଗାଁରେ ଆମର ସବୁ ମାନେ ପୁଅ ସଂଖ୍ୟା ବେଶୀ, ଝିଅ ସଂଖ୍ୟା କମ, ହଁ ନା ନାଇଁ? ଭଲ ଲାଗୁଛି ସେଟା? ଆମେ ପୁଅ ଝିଅ ସମାନ ରଖିବା। ଜନ୍ମ ହେବେ 1000 ପୁଅରେ 1000 ଝିଅ, ଠିକ ନା ନାହିଁ? ଆମ ଏବେ କେତେ ରହୁଛି? ଏବେ ହଉଛି 1000 ପୁଅରେ 800 ଝିଅ, 200 ରହୁଛି ଗ୍ୟାପ୍। ସେଇଟା ବହୁତ ଅସୁବିଧା। ଦୁଇଟା ଜିନିଷ ଏବେ ଅସୁବିଧା ସମାଜରେ। ଗୋଟେ ହେଲା ବାଲ୍ୟ ବିବାହ, ଖୁବ କମ ଏଜରୁ ଝିଅମାନଙ୍କୁ ବାହାଘର କରିଦେଉଛନ୍ତି। ବାହାଘର କରିବା ଫଳରେ ସେମାନେ କମ ଓଜନର ଛୁଆ ଜନ୍ମ କରୁଛନ୍ତି, ଯୋଉଟା କି ପରିବାର ପାଇଁ ହେଲା ଅସୁବିଧା। ତା ପାଇଁ ବାରମ୍ବାର ମେଡିକାଲ ଯିବାକୁ ପଡ଼ିବ, ଖର୍ଚ୍ଚାନ୍ତ ହବାକୁ ପଡ଼ିବ। ଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ସେଇ ପିଲାମାନେ ଠିକରେ ବି କ୍ଲାସରେ ପାଠ ବି ପଢି ପାରିବେନି, ତାଙ୍କର ମାନସିକ ସ୍ତର ଠିକ ରହିବନି, ପଢାରେ ଆଗ୍ରହ ଆସିବନି। ତମ ଝିଅ ମାନଙ୍କର ଯଦି ହିମୋଗ୍ଲୋବିନ ସ୍ତର ଠିକ ରହିବ, ତମ ମାନଙ୍କର ମୁଣ୍ଡ ବୁଲେଇବନି, ପାଦ ଗୋଡ଼ ହାତ ଝିମ୍ ଝିମ୍ କରିବନି, ଦୁର୍ବଳ ଲାଗିବନି। ଏସବୁ ଲକ୍ଷଣ ରକ୍ତହୀନତାର ଅଛି। ପ୍ରତି ମାସ ପାଇଁ ଗୋଟେ ଥିମ୍ ଅଛି। ହଉ, ଝିଅ ମାନଙ୍କର ବହୁତ ସମୟ ହେଇଗଲାଣି, ତମେ ମାନେ ଯାଇପାର। ହଉ, ଏତିକିରେ ତମର କାର୍ଯ୍ୟକ୍ରମକୁ ବନ୍ଦ କରାଗଲା। ଝିଅ ପିଲାମାନେ ଯାଅ।